ରାମ ରାମ ରଘୁନନ୍ଦନ।
ତୁମେ ମତେ ଡାକୁଥିଲ ଆଇ?
ଆରେ ନାତିଆ, ନାତିଆରେ, ଯାହା ନ ହବା କଥା ହେଇଛି ରେ, ହେଇଛି।
କଣ ହଉଛି ଆଇ? ଆଇ, କଣ ହୋଇଛି ମତେ ପରିଷ୍କାର ଫିଟେଇ କୁହ ଆଇ। ହେଲେ ଆଇ, ତୁମେ ତ ଆଜି ବଡ ବିବ୍ରତ ପରି ଜଣା ପଡୁଛ ଆଇ.
ବୋଲା। ମରଣ ହେଇଯାଉଥାଏ।
ହେଲେ କଣ ହୋଇଛି ମତେ ପରିଷ୍କାର ଫିଟେଇ କୁହ ଆଇ.
ନାତିଆରେ, ଆରେ କିମ୍ଭୀର ନାଇଁ ମଝି କଲାଣି।
ଆଇ,
ନାତିଆ ଅଛି କହୁଛି ମେଘ ଦୁଦୁକୁଛି।
ହେଲେ ଏପରି କି କଥା କହୁଛ ଆଇ? ଏପରି କି କଥା କହୁଛ
ନାତିଆରେ, ତୁ ପରା କହୁଥିଲୁ ତୋ ସତୀ ନାରୀ କି ଅଗ୍ନିରେ ପରୀକ୍ଷା କରିକି ଆଣିଥିଲୁ।
ଆଇ?
ଆରେ ପୋଡି ଯାଉ ତୋର ଅଗ୍ନି ପରୀକ୍ଷା ବା।
ହେଲେ ଆଇ, ଏପରି କଟୁ କଥା କହି, ଏପରି କଟୁ କଥା କହି କାଟ ନେଇ ଅନ୍ତର ମୋହର ଆଇ, କାଟ ନେଇ ଅନ୍ତର ମୋହର।
ମରଣ ହେଇଯାଉଥାଏ ନାତିଆରେ, ତୋ ସତୀ ନାରୀ କି ଦେଖିବୁ ଆ ହର ରାବଣର ଚିତ୍ର କରି ତାକୁ ଏତେ କୁଣ୍ଢେଇକି ଧରିକି ଶୋଇଛି ବା।
ଆଇ, ମୋର ବାକ୍ୟ ଶୁଣିଯାଅ ଆଇ.
ବାପା। ଗଲା।
ପ୍ରାଣପ୍ରିୟ ଜାନକୀ,
ହଁ।
ମୋ ପ୍ରାଣପ୍ରିୟ ଜାନକୀ, ଏପରି କଟୁବାକ୍ୟ କୁହ ନାହିଁ ଆଇ. ସହିପାରୁନାହିଁ, ସହିପାରୁନାହିଁ
ବାବାରେ, ଆରେ ଭଳିଆ ନାରୀ ରଖିଲେ କିପରି ସହିବୁ କହିଲୁ?
ଆଇ, ଆଇ।
ବାପା। ଆଇଲୁ ଆଇଲୁ ଆଇଲୁ, ତୋ ସତୀ ନାରୀ କି ନେତ୍ର ପୁରେଇ ଦେଖିବୁ ଆ ବାପା, ବାପା। ଆରେ ବାପା, ଦେଖ ଦେଖ, ତୋ ସତୀ ନାରୀ ଟିକେ ନେତ୍ର ପୁରେଇ ଦେ।
ତୁମେ ଠିକ କଥା କହିଛ ଆଇ,
ହଁ ରେ ନାତିଆ।
ତୁମେ ଠିକ କଥା କହିଛ।
ହଁ।
ହେଲେ ଆଇ,
ଓଲା।
ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ।
ହଁ ରେ ବାପା।
ହେଲେ ଆଇ, ସତ୍ୟ ସତ୍ୟ ତ୍ରୈବାର ସତ୍ୟ କରି କହୁଅଛି ମୁହିଁ, କାଲି ତତେ ଜାନକୀ କରିବି ବର୍ଜନ। ଓ ଆଇ, କାଲି ତତେ ଜାନକୀକୁ କରିବି ବର୍ଜନ।
ମରଣ ହେଇଯାଉଥାଏ।
ଆଇ, ଜାନକୀର କଳ ଦେଖି ରାବଣର ରୂପ ଭାବିଲେ ଏଠାରେ ଅଛି ସେଇ ପାପ। କି ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ଦ୍ରୈବାର କରୁଅଛି ମୁହିଁ। ଭରେ ରାମଚନ୍ଦ୍ର ଭଙ୍ଗିଆ ସନ, କାଲି ଭୟ ଛାଡ଼ିକି ଚଳିଲେ ମୋହନ।
ନାତୁଣିଲା ଏ ବୈଦେହୀ, ଅଲୋ ସଇଖାଲୋ ସଇଖା, ଅଖା ଧଉଥାବୁ ଏଇ ମନ୍ଥରାର ଗୁଣକୁ ବସିକି ଗାଉଥାବୁ ବା। ଅଲୋ ଟଣ୍ଟଇ ନାନୀର ଗୋଡ଼ଟି ଲମ୍ବା, ନାକଟି ହଉଛି ସରୁ, ଅଲୋ ମହ ମହ ଖାଲି ବେସନା କରୁଛି।